ରାଜା ପୃଥୁ ଦେବର୍ଷି ନାରଦଙ୍କୁ ପଚାରିଲେ, ମୁନିବର, ଆପଣ କାର୍ତ୍ତିକ ବ୍ରତ ଉଦ୍ୟାପନ କରି ବୈକୁଣ୍ଠପୁରକୁ ଗମନ କରିଥିବା ବହୁ ଲୋକଙ୍କ ଦୃଷ୍ଟାନ୍ତ ଦେଲେ। ଏହାକୁ ଶୁଣି ମୋହର କର୍ଣ୍ଣ ପବିତ୍ର ହୋଇଗଲା। ଏବେ ଆପଣ କୁହନ୍ତୁ, କାର୍ତ୍ତିକ ବ୍ରତ ଧର୍ମ ବଳରେ ସୂର୍ଯ୍ୟଙ୍କ ତଳେ ବାସ କରୁଥିବା କିଏ ଲୋକ ଏମିତି ଅଛି କି, ଯିଏ ଏହି ବ୍ରତ କରି ବୈକୁଣ୍ଠ ପ୍ରାପ୍ତି ହୋଇଛି? ଯଦି ଆପଣ ଜାଣନ୍ତି, ତାହେଲେ ମୋତେ ବିସ୍ତାର କରି କୁହନ୍ତୁ। ନାରଦ କହିଲେ, ହେ ରାଜା, ଯାହା ମୁଁ ଶୁଣିଛି ତାହା ତୁମକୁ କହୁଛି, ଶୁଣ। କୃଷ୍ଣାବେଣୀ ନାମରେ ଏକ ତୀର୍ଥ ଅଛି। ଯେଉଁ ଜନ କାର୍ତ୍ତିକ ମାସ ଆରମ୍ଭରୁ ଅର୍ଥାତ୍ ରୋହିଣୀ ପ୍ରଥମ ଦିବସର ପ୍ରାତଃକାଳରେ କୃଷ୍ଣଙ୍କ ନାମକୁ ସ୍ମରଣ କରି ସ୍ନାନ କରେ, ତାହାର ସକଳ ପାପ ଦୂର ହେବା ସହିତ କାର୍ତ୍ତିକ ବ୍ରତର କୃତ ଫଳ ପାଏ। ସେହି ଜନ ବୈକୁଣ୍ଠପୁର ପ୍ରାପ୍ତି ହୁଏ। ଏଣୁ କାର୍ତ୍ତିକ ବ୍ରତ କରୁଥିବା ଜନମାନଙ୍କ ପାଇଁ କୃଷ୍ଣାବେଣୀ ତୀର୍ଥ ଜଳରେ ସ୍ନାନ କରିବା ହିଁ ପୁଣ୍ୟ ଅଟେ। ନାରଦଙ୍କ ଠାରୁ କୃଷ୍ଣାବେଣୀ ତୀର୍ଥ କଥା ଶୁଣି ରାଜା ପୃଥୁ ନାରଦଙ୍କୁ ପଚାରିଲେ, ହେ ମୁନି, କୃଷ୍ଣାବେଣୀ ତୀର୍ଥ କେଉଁଠାରେ ଅଛି? ସେ କେଉଁଠୁ ଉତ୍ପତ୍ତି ହୋଇଛି? ସେ ପୁଣ୍ୟ ତୀର୍ଥ ବିଷୟରେ ମୋତେ ବିସ୍ତାର କରି କୁହନ୍ତୁ। ନାରଦ କହିଲେ, ହେ ରାଜା, କୃଷ୍ଣାବେଣୀ ତୀର୍ଥ କଥା କହୁଛି, ତାହାକୁ ମନ ଦେଇ ଶୁଣ। ସତ୍ୟଯୁଗର କଥା। ଦିନେ ବ୍ରହ୍ମା ଗୋବିନ୍ଦ ଓ ଶଙ୍କର ଭଗବାନଙ୍କ ସହିତ ଏକ ଯଜ୍ଞ ଆୟୋଜନ କଲେ। କର୍ଣ୍ଣେୟ ପର୍ବତକୁ ସମସ୍ତେ ଦେବତା ଯଜ୍ଞ କରିବାର ପବିତ୍ର ସ୍ଥାନ ବୋଲି ଭାବିଲେ। ତାହା ହିଁ ହେଲା। କର୍ଣ୍ଣେୟ ପର୍ବତ ନିକଟରେ ଯଜ୍ଞ ଆରମ୍ଭ ହେଲା। ଭୃଗୁମୁନିଙ୍କୁ ଏହି ଯଜ୍ଞରେ ଆଚାର୍ଯ୍ୟପଣରେ ବ୍ରହ୍ମା ବରଣ କଲେ। ବିଷ୍ଣୁ ଭଗବାନଙ୍କୁ ସ୍ମରଣ କରି ଯଜ୍ଞ ସଂକଳ୍ପ କରାଗଲା। ସଂକଳ୍ପ ଚାଲିଥାଏ। ନାରାୟଣ ବ୍ରହ୍ମାଙ୍କୁ ଚାହିଁ କହିଲେ, ବେଦବର, ତୁମର ପ୍ରଥମ ପତ୍ନୀ ସୁରା ଓ ତାଙ୍କ ନନ୍ଦିନୀ ନାମ କ୍ଷୀରା, ଯିଏକି ମୋର ପ୍ରିୟବତୀ ଅଟେ। ସେହି କ୍ଷୀରା ସବୁ ଗୁଣରେ ସରସ୍ୱତୀ ପରି। ଯେହେତୁ ତାଙ୍କ ମାତା ଆପଣଙ୍କର ପତ୍ନୀ ଓ ସେ ମଧ୍ୟ ତୁମ ପତ୍ନୀମାନଙ୍କ ମଧ୍ୟରେ ଜ୍ୟେଷ୍ଠ, ତାଙ୍କ ନାମ ମୁଁ ତ ଧରି ଡାକିପାରିବି ନାହିଁ। ହେ ବେଦବର, ତୁମେ ତୁମର ଜ୍ୟେଷ୍ଠ ପତ୍ନୀକୁ ଏହି ଯଜ୍ଞସ୍ଥଳକୁ ଡାକ, କାରଣ ତୁମ ପତ୍ନୀ ଓ ପତି ମିଶି ଯଜ୍ଞ ସଂକଳ୍ପ ଆରମ୍ଭ କରିବ। ଏକା ଅଙ୍ଗରେ ଯଜ୍ଞ ସଂକଳ୍ପ ହୁଏ ନାହିଁ। ଏଣୁ କ୍ଷୀରାଙ୍କ ମାତା ଅର୍ଥାତ୍ ଆପଣଙ୍କ ଜ୍ୟେଷ୍ଠ ପତ୍ନୀ ସୁରାଙ୍କୁ ଡାକି ତୁମେ ଦୁଇ ଜଣ ଯଜ୍ଞ ସଂକଳ୍ପ କର। ଭୃଗୁମୁନି ନାରାୟଣଙ୍କ କଥା ଶୁଣି ଚିନ୍ତା କଲେ ଓ ସମସ୍ତ ଦେବତାଙ୍କ ଉଦ୍ଦେଶ୍ୟରେ କହିଲେ, ହେ ସଭାଜନ, ଶୁଣି ରଖ, ବ୍ରହ୍ମାଙ୍କର ତିନି ପତ୍ନୀ ସୁରା, ସାବିତ୍ରୀ, ଗାୟତ୍ରୀ। ସୁରା ସାୟଙ୍କାଳରେ, ସାବିତ୍ରୀ ମଧ୍ୟ କାଳ ଓ ପ୍ରଭାତରେ ଗାୟତ୍ରୀ। ଏ ତିନି ଜଣ ହେଉଛନ୍ତି ବ୍ରହ୍ମାଙ୍କ ନାରୀ। ବର୍ତ୍ତମାନ କାଳ କଥା ବିଚାର କରନ୍ତୁ। ପ୍ରଥମେ ସନ୍ଧ୍ୟାକାଳକୁ ଭଗବାନ ନାରାୟଣ ଆହ୍ୱାନ କଲେ ଏହି ଯଜ୍ଞ ପାଇଁ। ଯଜ୍ଞ ଆରମ୍ଭରେ ଗାୟତ୍ରୀ ନାମ ଧରାଯାଏ। ପ୍ରାତଃକାଳରୁ ଦିନ ଯାଏ ଯିଏ ଗାୟତ୍ରୀ ନାମ ସ୍ମରଣ କରିବ, ନିଶ୍ଚିତ ସୁଫଳ ପାଇବ। ମଧ୍ୟକାଳରେ ସାବିତ୍ରୀ ନାମ ଜପ କରିବା କଥା। କିନ୍ତୁ ଭୃଗୁମୁନିଙ୍କ ବଚନ ଶୁଣି ସମସ୍ତ ଦେବଗଣ କହିଲେ, ଏହା ନିଶ୍ଚିତ କଥା, ପ୍ରାତଃକାଳରେ ଯଜ୍ଞ ଆରମ୍ଭ ହେଉଛି ମାନେ ଗାୟତ୍ରୀଙ୍କୁ ଆହ୍ୱାନ କରିବା ଉଚିତ। ସକଳ ଦେବତା ଓ ମୁନିଙ୍କ ସହମତିରେ ବ୍ରହ୍ମା ଗାୟତ୍ରୀଙ୍କୁ ହୃଦୟରେ ଚିନ୍ତିଲେ। ଗାୟତ୍ରୀ ନାମ ସ୍ମରଣ କରିବା ମାତ୍ରେ ଗାୟତ୍ରୀ ସଙ୍ଗେ ସଙ୍ଗେ ଆସି ଯଜ୍ଞ ସ୍ଥାନରେ ଉପସ୍ଥିତ ହେଲେ। ବ୍ରହ୍ମାଙ୍କ ଦକ୍ଷିଣ ନିକଟରେ ଠିଆ ହୋଇ ଗାୟତ୍ରୀ ଆନନ୍ଦିତ ହେଲେ। ଗାୟତ୍ରୀଙ୍କୁ ନେଇ ବେଦପତି ଯଜ୍ଞର ସଂକଳ୍ପରେ ବସିଲେ। ଯେମିତି ଗାୟତ୍ରୀଙ୍କୁ ନେଇ ବ୍ରହ୍ମା ଯଜ୍ଞରେ ସଂକଳ୍ପ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି, ଠିକ୍ ଏହି ସମୟରେ ସୁରାଦେବୀ ମନ ଦୁଃଖରେ ଆସି ଯଜ୍ଞସ୍ଥଳରେ ପହଞ୍ଚି ସମସ୍ତ ଦେବଗଣ ଓ ସଭାରେ ଉପସ୍ଥିତ ଥିବା ମୁନି ଋଷିମାନଙ୍କୁ କହିଲେ, ହେ ସଭାଗଣ, ଆପଣମାନେ ସମସ୍ତେ ମୋ କଥା ଜାଣନ୍ତି। ମୋ କଥା ଏବେ ଆପଣମାନେ ଶୁଣନ୍ତୁ। ସୁରା କହିଲେ, ଯିଏ ଜଗତକର୍ତ୍ତା ସେ ମୋତେ ଜ୍ୟେଷ୍ଠ ଭାବେ ଯଜ୍ଞରେ ସଂକଳ୍ପ କରିବାକୁ ଆହ୍ୱାନ କରିଥିଲେ। ଏହା ହିଁ ଉଚିତ କଥା ଅଟେ। ଜ୍ୟେଷ୍ଠ ଥାଉ ଥାଉ କନିଷ୍ଠ କୌଣସି କାର୍ଯ୍ୟରେ ଲୋଡ଼ାଯାଏ ନାହିଁ। ହଁ, ଯଦି କୌଣସି କାରଣରୁ ଜ୍ୟେଷ୍ଠ ଦେହ କିମ୍ବା ବିଶେଷ ଅସୁବିଧାରେ ସେ ପଡ଼ିଥାଏ, ତେବେ ତାହାର ପରାମର୍ଶ ନେଇ କନିଷ୍ଠ କର୍ମ ଚଳାଇ ନିଏ। ମୁଁ ତ କାହାକୁ ଅନୁମତି ଦେଇନି କି ମୋ ଦେହ ଅସୁସ୍ଥ ନାହିଁ। ତେବେ ଏସବୁ କ'ଣ ହେଉଛି ଦେବଗଣ? ଏହା କ'ଣ ନ୍ୟାୟ? ଏହା କ'ଣ ଧର୍ମ? ମୋ ଅଧିକାର କାହିଁକି ଆପଣମାନେ ଛଡ଼ାଇ ନେଲେ? ଏବେ ଆପଣ ଅଧର୍ମ କାର୍ଯ୍ୟ କଲେ। ଜ୍ୟେଷ୍ଠକୁ ଯଜ୍ଞରେ ବରଣ ନ କରି ବହୁତ ଅଧର୍ମ କରିଛନ୍ତି। ଅପୂଜ୍ୟ ଜନକୁ ପୂଜା କରି ଆପଣ ଆପଣଙ୍କର ବିବେକକୁ ବଳି ପକାଇ ଦେଇଛନ୍ତି। ଅପୂଜ୍ୟ ଜନେ କରି ପୂଜା, ବିବେକ ପଣ କଲ ତେଜା। ସୁରା ପୁନଶ୍ଚ କହିଲେ, ଯେଉଁ ଦେଶରେ ବଡ଼ ଥାଉ ଥାଉ ସାନକୁ ସମ୍ମାନ ଦିଆଯାଏ, ସେ ଦେଶରେ ଧର୍ମହାନି, ଦୁର୍ଭିକ୍ଷ ଓ ମୃତ୍ୟୁ ଏହି ତିନି ଭୟ ଦେଖାଦିଏ। ତୁମେ ଏକଥା କ'ଣ ଜାଣିନାହଁ? ମୁଁ ତ ଭାବିବି ଏଠାରେ ଯେତେ ଲୋକ ଅଛ ସମସ୍ତେ ପ୍ରାୟ ଜଡ଼ ଓ ଅବିବେକୀ। ମୁଁ ଜ୍ୟେଷ୍ଠ ବ୍ରହ୍ମାଙ୍କ ଘରଣୀ, ଗାୟତ୍ରୀ ମୋ ସାନ ସଉତୁଣୀ। ମୋ ସଉତୁଣୀଙ୍କ ସହିତ ମୋ ସ୍ୱାମୀଙ୍କୁ ଧରି ଯଜ୍ଞ କାମ କେମିତି କଲେ? ଏହା କହି ସୁରା ଖୁବ୍ ଜୋରରେ ରାଗିଗଲେ ଓ ଦେବତାମାନଙ୍କ ସହିତ ବ୍ରହ୍ମାଙ୍କୁ ଅଭିଶାପ ଦେଇ କହିଲେ, ତୁମେମାନେ ସମସ୍ତେ ଏବେ ଅଚେତ ହୋଇଯାଅ, କାହାର ଚେତା ଫେରି ନ ଆସୁ। ତୁମେମାନେ ନଦୀ ହୋଇ ଏହିଠାରୁ ଅଷ୍ଟଦିଗକୁ ବହିଯାଅ।
ସୁରାଙ୍କ ଅଭିଶାପ ଦେଖି ଗାୟତ୍ରୀ ଆଉ ସ୍ଥିର ହୋଇ ରହିପାରିଲେ ନାହିଁ। ଅତି କ୍ରୋଧରେ ଗାୟତ୍ରୀ କହିଲେ, ସୁରା, ତୋହର ଗେରସ୍ତ ମୋତେ ସ୍ମରଣ କରି ଏଠାକୁ ଆଣିଲା। ମୁଁ ତ ଏ ବିଷୟରେ କିଛି ଜାଣିନଥିଲି। କାହିଁକି ରାଗି ତୁ ଏ ସମସ୍ତଙ୍କୁ ଏଭଳି ଅଭିଶାପ ଦେଲୁ? ଯଦି ଏ ସଂସାରରେ ଧର୍ମ ଅଛି, ପୁରାଣ ଅଛି, ସୂର୍ଯ୍ୟଚନ୍ଦ୍ର ଅଛନ୍ତି, ତେବେ ମୁଁ ତୋତେ ଅଭିଶାପ ଦେଉଛି, ତୁ ବି ଏହିଠାରୁ ଏମାନଙ୍କ ସହିତ ନଦୀ ହୋଇ ବହିଯା। ଏହାପରେ ସୁରାଙ୍କ ଅଭିଶାପ ଓ ଗାୟତ୍ରୀଙ୍କ ଅଭିଶାପ ଫଳରେ ସମସ୍ତେ ସଙ୍ଗେ ସଙ୍ଗେ ନଦୀ ହୋଇ ବହିଗଲେ। ନାରଦ କହିଲେ, ହେ ରାଜନ, ସେହି ନଦୀମାନଙ୍କର ନାମ ଏବେ ଶୁଣ। ହରି ଓ ହର ଏକ ହୋଇଥିବାରୁ କୃଷ୍ଣବେଣୀ ନଦୀ ହେଲେ। ସମୁଦ୍ରର ପଶ୍ଚିମ ଦିଗକୁ ବ୍ରହ୍ମା ଗଲେ, ସେ ହେଲେ କୁମୁଦିନୀ ନଦୀ। ପୂର୍ବ ଦିଗକୁ ଦୁଇ ଜଣ ନାରୀ ସୁରା ଓ ଗାୟତ୍ରୀ ଗଲେ। ସେଠାରୁ ଭାଗ ହୋଇ ଉତ୍ତର ଦିଗକୁ ସୁରା ଗଲେ ଓ ସରସ୍ୱତୀ ନଦୀ ହେଲେ। ଦକ୍ଷିଣ ଦିଗକୁ ଗାୟତ୍ରୀ ଗଲେ, ସେ ହେଲେ ଗୋମତୀ ନଦୀ। ଆଉ ଯେତେକ ଦେବତା ରହିଲେ, ଜଣେ ଜଣେ ନଦୀ ହୋଇ ବୋହିଗଲେ। ସମସ୍ତେ ଜଳ ରୂପ ଧରି ରହିଲେ। ସହସ୍ର ସଂଖ୍ୟକ ନଦୀ ହୋଇଗଲା। କୃଷ୍ଣାବେଣୀ ତୀର୍ଥ ସବୁଠାରୁ ଖ୍ୟାତ ହେଲା। ସେ ତୀର୍ଥରେ ଯିଏ ସ୍ନାନ କରିବ, କୋଟିଏ ଦାନ ଫଳ ପାଇବ। ଏକଥା ଭଗବାନଙ୍କ ଶ୍ରୀମୁଖରେ କଥା ଓ ଏହା ହିଁ ସତ୍ୟ। କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କଲେ କାର୍ତ୍ତିକ ଧର୍ମ ନିଶ୍ଚିତ ପାଇବ, ଏକଥା ମଧ୍ୟ ସତ୍ୟ। ଆଉ ଯେତେ ତୀର୍ଥ ଅଛି, କୃଷ୍ଣାବେଣୀ ତୀର୍ଥ ଫଳ କେହି ଦେଇପାରିବେନି। ଏକଥା ପଦ୍ମପୁରାଣ ଉତ୍ତରଖଣ୍ଡରେ କାର୍ତ୍ତିକ ମାହାତ୍ମ୍ୟ କୃଷ୍ଣାବେଣୀ ରଚିତରେ କୁହାଯାଇଛି। ରାଜା ପୃଥୁ କୃଷ୍ଣାବେଣୀ ତୀର୍ଥ କଥା ନାରଦଙ୍କଠାରୁ ଶୁଣି କୃତକୃତ ହେଲେ ଓ ନାରଦଙ୍କୁ